नाम।
जय श्री राम, जय श्री राम।
एक ही नारा, एक ही नाम।
जय श्री राम, जय श्री राम।
एक ही नारा, एक ही नाम।
जय श्री राम, जय श्री राम।
ସବୁ କୋଉ ଟୋକା? ଲୋକାଲ ଟୋକା।
ଇଆଡ଼େ ସାର୍, ସାର୍, ଇଆଡ଼େ ସାର୍, ସାର୍ ଇଆଡ଼େ।
ବର୍ତ୍ତମାନ ଝାଲମୁଢ଼ି ଖାଇବା ପାଇଁ କାଗଜ ମୋଡ଼ା ଚାଲିଛି। ଦେଖାଯାଉ କେତେ ସୁନ୍ଦର ଭାବରେ କାଗଜ ମୋଡ଼ୁଛନ୍ତି। ଝାଲମୁଢ଼ିଟା କେମିତି ଲାଗିଲା, ଫିଲ୍ କରୁଛ? ହଉ, ଠିକ୍ ଅଛି, ଖାଇସାରିଲେ କୁହ।
ଆମର ଆମେ ଅନ୍ଧାର ହେବା। ଏ ଆଇଲା ତ ଆଉ ଚାଲିଛି ଯେ। କେମିତି ଲାଗୁଛି ଝାଲମୁଢ଼ି?
ବହୁତ ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଖଟା ଟିକେ ଦରକାର ଥିଲା।
ଖଟା ଟିକେ, ଆମ୍ବୁଲ ଟିକେ ପକେଇବା।
ବଢ଼ିଆ ଖଟା ଚଳିବ, ଯାହା ଚଳିବ।
କେମିତି ଲାଗୁଛି ଭାଇ?
ତାଙ୍କର ଫିଲିଂ ସରିନି, ସେ ଟେଷ୍ଟ କରିବାରେ ବ୍ୟସ୍ତ। ଜଗନ୍ନାଥ ଭାଇ କହିବା ଆମର।
ଆଉ କିଛି ଝାଲମୁଢ଼ି ବିଷୟରେ ଦୁଇ ପଦ କାହାଣୀ ରଚନା।
ମୁଁ କହିବି।
ଆଜ୍ଞା।
ଦେଖ, ଇଏ ହେଲା ଝାଲମୁଢ଼ି।
ଆଜ୍ଞା।
ଏଥିରେ ମୁଢ଼ି ପଡ଼ିଛି ଆଉ ମିକ୍ସଚର ପଡ଼ିଛି, ବାଦାମ ପଡ଼ିଛି, ତେଣୁକରି କୁହାଯାଏ ଝାଲମୁଢ଼ି। ଏଇଟା ହେଲା ଗୋଟେ କାହାଣୀ, ଆଉ କିଛି ନାହିଁ।
ଆଜ୍ଞା, ଏତିକି ଠିକ୍ ଅଛି, ଧନ୍ୟବାଦ।
फूल नहीं चिंगारी है। भारत माता की जय। एक ही नारा, एक ही नाम।
जय श्री राम, जय श्री राम।
एक ही नारा, एक ही नाम।
जय श्री राम, जय श्री राम।
एक ही नारा, एक ही नाम।
जय श्री राम, जय श्री राम।
ତ ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ସମସ୍ତେ? ତ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚିଗଲୁନି ଚାମ୍ପା ଷ୍ଟେସନରେ। ଆଉ ବର୍ତ୍ତମାନ ରାତ୍ରି ପ୍ରାୟ 9ଟା କି 9:30, 9:30 ପାଖାପାଖି ହେଲାଣି। ତ ଦେଖିପାରୁଥିବେ, ରାତ୍ରି ଭୋଜନ ଆଜି ଅଛି ଆମର। ଭାତ ହେଇଛି, ଡାଲି, ଖଟା ଆଉ ପୁରୀ ଅଛି, ପାମ୍ପଡ଼ ଆଉ ପିଆଜ ମଧ୍ୟ ତା ସହିତ ରହିଛି। ତ ଦେଖନ୍ତୁ, ଆଜି ରାତ୍ରି ଭୋଜନ ଖିଆ ଯାଉଛି ଆଉ ବହୁତ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ପାରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚିତ ଭାବେ ଜଣାଇବେ। ତ ଦର୍ଶକ ବନ୍ଧୁ, ଆମେ ଯାଉଛୁ ଦିଲ୍ଲୀ। ଆଉ ଆମେ ଦିଲ୍ଲୀ କାହିଁକି ଯାଉଛୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆଉ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଉପରେ ଆଇ ବଟନରେ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଯାଇକି ଥରେ ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ କଥା ହେଉ ବର୍ତ୍ତମାନ ଆମର ସକାଳ ହୋଇସାରିଲାଣି। ଆଉ ସକାଳ ଦୃଶ୍ୟ, ମର୍ଣ୍ଣିଂର ଦୃଶ୍ୟ କିଛି ଏଇଭଳିଆ ଥିଲା। ସୂର୍ଯ୍ୟ ଉଦୟ ଆଉ ଭଗବାନ ରାମଙ୍କ ନାଁ ନେଇକି ମର୍ଣ୍ଣିଂର ଶୁରୁଆତ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି? ପ୍ଲିଜ୍ ଆଜି ଲାଇକ୍ ନ କଲେ ଚଳିବ, ସବସ୍କ୍ରାଇବ୍ ନ କଲେ ଚଳିବ, କିନ୍ତୁ ନିଶ୍ଚିତ କମେଣ୍ଟରେ ଜଣାଇବେ। କାହିଁକି ନା ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ମୁଁ ଚାରିଥର ଏଡ଼ିଟ୍ କରିସାରିଲିଣି। ଆଉ ଚାରିଥର ଏଡ଼ିଟ୍ କରିସାରିବା ପରେ ପ୍ରାୟ 8 ଘଣ୍ଟାର ମେହନତ ପରେ ଏଇ ଭିଡ଼ିଓଟି ବନେଇଛି। କାହିଁକି ନା ମୁଁ ଯେତେ ଥର ବି ଭିଡ଼ିଓ ବନାଉଛି, କୌଣସି କାରଣରୁ ପ୍ରୋଜେକ୍ଟଟି ଡିଲିଟ୍ ହେଇଯାଉଛି। ତ ବହୁତ ତଙ୍ଗ ଆସିସାରିଲିଣି ମୁଁ ଆଉ ବହୁତ ଦୁଃଖର ସହିତ ଏ ଭିଡ଼ିଓଟି ବନାଉଛି ଗାଇଜ୍, ଖୁସିରେ ବନଉନାହିଁ, ବହୁତ ଦୁଃଖର ସହିତ ଭିଡ଼ିଓଟି ବନାଉଛି। କାହିଁକିନା ଗାଇଜ୍, 8 ଘଣ୍ଟାର ମେହନତ ପରେ ମଧ୍ୟ ମୋତେ ମୋର ଏଇ ପ୍ରୋଜେକ୍ଟଟି ଡିଲିଟ୍ ହେଇଥାଏ। ଆଉ ଏଇ ଭିଡ଼ିଓଟି ବି ରହିବ କି ନାହିଁ ମୁଁ ଠିକ୍ସେ ଜାଣିନାହିଁ। ତ ତଥାପି ମୁଁ ଭିଡ଼ିଓଟି ବନାଉଛି, ଯଦି ରହିଲା ନିଶ୍ଚିତ ଭାବେ ୟୁଟ୍ୟୁବରେ ପୋଷ୍ଟ ହେବ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣାଇବେ। ତ ଗାଇଜ୍, ସେଥିପାଇଁ ଏଇଥିରେ ବେଶୀ କିଛି ଏଡ଼ିଟ୍ ହେଇପାରିଲା ନାହିଁ, ତ କ୍ଷମା କରିବେ ସେଥିପାଇଁ। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, କାହିଁକିନା ଏଥିରେ ବେଶୀ ଏଡ଼ିଟ୍ ହେଇପାରିଲା ନାହିଁ, ଖାଲି ଭଏସ୍ ଓଭର ଟିକେ ଜଷ୍ଟ କରିଦେଇଛି। ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ମଧ୍ୟ ଦିଲ୍ଲୀର ବିଭିନ୍ନ ଜାଗାର ଭିଡ଼ିଓ ଆସିବ, ଯେମିତି ଆମର ଲାଲକିଲ୍ଲା, କୁତୁବ ମିନାର, ଇଣ୍ଡିଆ ଗେଟ୍, ଏସବୁର ଭିଡ଼ିଓ ଆସିବ। ତ ସେଥିପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦର୍ଶକ ବନ୍ଧୁ, ମୋ ସହିତ କ'ଣ ହେଉଛି ମୁଁ ଜାଣିପାରୁନାହିଁ, କିନ୍ତୁ ଯେଉଁ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରୁଛି କିଛି ଦିନ ହେବ, ମାନେ ଯଦି କିଛି ଅଧିକ ସମୟ ହେଲା ଏଡ଼ିଟ୍ ହୋଇସାରିଲା ପରେ ଯେତେବେଳେ ଭିଡ଼ିଓଟିକି ମୁଁ ସେଭ୍ କରିବା ପାଇଁ ଯାଉଛି, ଦେଖାଉଛି କି ଅନଏବଲ୍ ଟୁ ଓପନ୍, ଆଉ ଭିଡ଼ିଓଟି ସେଭ୍ ହୋଇପାରୁନି। ମାନେ 3-4 ଘଣ୍ଟାର ପରିଶ୍ରମ କରାଯାଉଛି, କିନ୍ତୁ ସେ ପରିଶ୍ରମ ଶେଷରେ ଭିଡ଼ିଓଟି ସେଭ୍ ହୋଇପାରୁନାହିଁ। ସେଥିପାଇଁ ମଧ୍ୟ ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ ଗୋଟେ ସିନେମାଟିକ୍ ସଟ୍ ନେବା ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଝାନ୍ସୀର ରାଣୀ ଲକ୍ଷ୍ମୀବାଇକୁ କିଏ ଅବା ଚିହ୍ନିନି? ଝାନ୍ସୀର ରାଣୀ ଲକ୍ଷ୍ମୀବାଇକୁ ଆମ ଭାରତର ସମସ୍ତେ ଚିହ୍ନିଛନ୍ତି। ତ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଇଏ ହେଉଛି ସେଇ ଷ୍ଟେସନ ଯାହା ଏଇ ଗାଁରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଜନ୍ମଗ୍ରହଣ କରିଥିଲେ। ତ ଦେଖିପାରୁଥିବେ, ତାଙ୍କ ନାଁରେ ଏଇ ଷ୍ଟେସନ ହୋଇଛି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଷ୍ଟେସନ। ତ ଦେଖିପାରୁଥିବେ, ଆମ ଭାରତର ମଧ୍ୟ ଏକ ବୃହତ ରେଲୱେ ଷ୍ଟେସନ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଷ୍ଟେସନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇତିହାସ ପଢ଼ିଥିବେ ତ ନିଶ୍ଚିତ ଭାବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ମଧ୍ୟ ଶୁଣିଥିବେ କିମ୍ବା ପଢ଼ିଥିବେ। ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏଇ ହେଉଛି ସେଇ ଗାଁ, ସେଇ ପବିତ୍ର ମାଟି ଝାନ୍ସୀ। ଆଉ ଏଠାର ରାଣୀ ଥିଲେ ଝାନ୍ସୀର ସେଇ ରାଣୀ ଆମର ଲକ୍ଷ୍ମୀବାଇ। ତ ତାଙ୍କ ନାମ ଅନୁସାରେ ଏଇ ଷ୍ଟେସନଟି ହେଇଛି। ତ ଦେଖିପାରୁଥିବେ, ଏହା ଏକ ମଧ୍ୟ ବହୁତ ବୃହତ ଷ୍ଟେସନ, ଭାରତର ଏକ ବୃହତ ରେଲୱେ ଷ୍ଟେସନ। ତ ଦେଖନ୍ତୁ କେତେ ବଡ଼ ରେଲୱେ ଷ୍ଟେସନ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଷ୍ଟେସନ। ତ ଦେଖିପାରୁଥିବେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଷ୍ଟେସନରେ ଆମ ସହିତ ସାକ୍ଷାତ ହୋଇଗଲା ଆଉ ଜଣେ ଯୋଦ୍ଧାଙ୍କର। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ମୂଷିକ ରାଜା, ଯିଏ ମଧ୍ୟ ନିଜ ଜୀବନରେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ। ତ ଦେଖିପାରୁଥିବେ, ଯେଉଁଠାରେ ସବୁଆଡ଼େ ସିମେଣ୍ଟ କଂକ୍ରିଟ୍ ରହିଛି, ସେଠାରେ ମଧ୍ୟ ସେ ତାଙ୍କ ଜୀବନ ଧାରଣ ପାଇଁ କେତେ ସଂଘର୍ଷ କରୁଛନ୍ତି ଆଉ ମଣିଷ ସମାଜକୁ ଜଣାଇ ଦେଉଛନ୍ତି ଯେ ମୁଁ ଏତେ ଛୋଟ ଜୀବଟେ ହେଇ ଯଦି ଏତେ ସଂଘର୍ଷ କରୁଛି ଜୀବନରେ, ତ ଆପଣମାନେ ବି ସଂଘର୍ଷ କରନ୍ତୁ ଆଉ ସଫଳତାର ସ୍ୱାଦ ଚାଖନ୍ତୁ।
A few moments later.
ଦର୍ଶକ ବନ୍ଧୁ, ଆମେ କିଛି ସମୟ ପରେ ଆସି ପହଞ୍ଚିଗଲୁ ଗ୍ୱାଲିୟର ଜଙ୍କସନରେ। ତ ଇଏ ହେଉଛି ସେଇ ଗ୍ୱାଲିୟର ଜଙ୍କସନ୍। ଦେଖିପାରୁଥିବେ, ଆମର ଜାତୀୟ ତ୍ରିରଙ୍ଗା ପତାକା କେତେ ସୁନ୍ଦର ଭାବରେ ଏଠାରେ ଉଡ଼ୁଛି। ଆଉ ଏହା ମଧ୍ୟ ଏକ ବୃହତ ଷ୍ଟେସନ। ତ ଦେଖନ୍ତୁ, ଏହି ଷ୍ଟେସନର ଦୃଶ୍ୟ କେଉଁଭଳି ଥିଲା।
ଆଜି ଆମର ମଧ୍ୟାହ୍ନ ଭୋଜନ କ'ଣ ଦିଆଯାଇଛି? ଭାଇ ଆମର ବର୍ତ୍ତମାନ ଅନବକ୍ସିଂ କରୁଛନ୍ତି, ଓପନ୍ କରୁଛନ୍ତି। ତ ଦେଖନ୍ତୁ କ'ଣ କ'ଣ ଦିଆହେଇଛି। ପୁରୀ, ଭଜା, ତା ସହିତ ଗୋଟେ ମିଠା ବୋଧେ। ଦେଖିପାରୁଥିବେ, ସବୁ ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଲେଣି ପିଲା। ତ ଦେଖିପାରୁଥିବେ, ମୋର ମଧ୍ୟ ଖାଇବାଟା ଆସି ପହଞ୍ଚି ସାରିଲାଣି। ଏଇଭଳି କିଛି ଆଜିର ଖାଇବାଟା ହେଇଛି। ଆଉ ଟିକେ ରୁହନ୍ତୁ, ଇଏ ହେଲା ପୁରୀ, ଭଜା ଆଉ ଇଏ ଗୋଟେ ମିଠା। ଆଉ ସେପଟେ ମଧ୍ୟ ଆମର ଚିନ୍ମୟ, ଆକାଶ ଭାଇ ଆଉ ଜଗନ୍ନାଥ ଭାଇ ଖାଇବାରେ ବ୍ୟସ୍ତ। ଏପଟେ ଜଣେ ଆମର ଖାଇବାରେ ପିଲା ବ୍ୟସ୍ତ। ତ ଦେଖିପାରୁଥିବେ, ସେପଟେ ଆମର ଆକାଶ ଭାଇ ମଧ୍ୟ ଭିଡ଼ିଓ କରିବା ବ୍ୟସ୍ତ। ତ ଠିକ୍ ଅଛି, ଖାଇସାରିଲା ପରେ ଦେଖା ହେବ। ଖାଇବା ବହୁତ ମସ୍ତ ହେଇଛି, ଭଲ ଟେଷ୍ଟ ଅଛି। ଗାଇସ୍, ଦେଖିପାରୁଥିବେ କେତେ ଲଙ୍କାର ସ୍ୱାଦ କେମିତି ଆପଣଙ୍କୁ ଟେଷ୍ଟ କରିକି।
रुको जरा, सबर करो।
ପାଣି।
ଗାଇଜ, ଦେଖିପାରୁଥିବେ ଆମ ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି। ଆଉ ଇଏ ହେଉଛି ନୁରାବାଦର ଦୃଶ୍ୟ। ଆଉ ଦେଖିପାରୁଥିବେ, ସବୁଆଡ଼େ କେତେ ହରିଆଲି ହରିଆଲି ଦେଖାଯାଉଛି ଆଉ ସବୁଆଡ଼େ ରାଶି ଚାଷ କରାଯାଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଛି ସମୟ ପରେ ଆସିଗଲା ଆମର ସାଙ୍ଗ ଷ୍ଟେସନ। ଇଏ ହେଉଛି ସେଇ ସାଙ୍ଗ ଜଙ୍କସନ୍। ଇଏ ତ ଗୋଟେ ଜଙ୍କସନ୍ ଆମେ କହିବାନି, ଗୋଟେ ଛୋଟ ଷ୍ଟେସନଟା, ମିନି ଷ୍ଟେସନଟା ସାଙ୍ଗର। ଦେଖନ୍ତୁ, ସେଇ ବାଟ ଦେଇ ଆମେ ଦିଲ୍ଲୀ ଗସ୍ତ କରୁଛୁ। ଇଏ ହେଉଛି ସେଇ ସାଙ୍ଗ ଷ୍ଟେସନ।
ଗାଇଜ୍, ପ୍ରାୟ 2 ଘଣ୍ଟା ପାଖାପାଖି ଟ୍ରାଭେଲ୍ କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ମଥୁରା ଜଙ୍କସନ୍। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପବିତ୍ର ମାଟି ଯେଉଁଠାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛି ମଥୁରା। ତ ଦେଖିପାରୁଥିବେ, ମଥୁରା ଜଙ୍କସନ୍ର ଦୃଶ୍ୟ କିଛି ଏଇଭଳି, ଯେଉଁଠାରେ ଲୋକମାନେ କିଭଳି ଭାବେ ବସିଛନ୍ତି, ନିଜର ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ଆମେ ମଥୁରା ଜଙ୍କସନ୍ରୁ ବାହାରିଲୁ ଆଗକୁ ଦିଲ୍ଲୀ ଅଭିମୁଖେ। ଦର୍ଶକ ବନ୍ଧୁ, ଆପଣମାନେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ପୁଣି ଥରେ ମଥୁରାର ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ଖୁବ୍ ଶୀଘ୍ର ଆମେ ମଥୁରା ଟ୍ରାଭେଲ୍ କରିବାକୁ ଯାଉଛୁ। ଦର୍ଶକ, ଥରେ ଦେଖନ୍ତୁ ଆମର ସେଇ ପବିତ୍ର ମାଟି ମାଆର ପତାକା, ସେଇ ଜାତୀୟ ପତାକାକୁ ଦେଖିଲେ ସତେ ଆତ୍ମାକୁ ଶାନ୍ତି ମିଳିଯାଉଛି। ତ ଦେଖନ୍ତୁ, ଆରପଟେ ଆଉ ଏକ ସୁପରଫାଷ୍ଟ ଏକ୍ସପ୍ରେସ୍ ଗତି କରୁଛି। ତ ଦେଖନ୍ତୁ, ଇଏ ହେଉଛି ମଥୁରାର କିଛି ଦୃଶ୍ୟ। ତ ବୋଲ ଜୟ ଶ୍ରୀକୃଷ୍ଣ। ତ ଦର୍ଶକ ବନ୍ଧୁ, ଆମେ ତ ମଥୁରାରୁ ବାହାରି ଆସିଲୁଣି ଆଉ ବର୍ତ୍ତମାନ ମଥୁରା ଷ୍ଟେସନରେ ଆମର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ହୋଇଛି। ତ ଚାଲନ୍ତୁ, ଖାଇସାରିବା ପରେ ମୁଁ ଆପଣଙ୍କୁ ଯେତେବେଳେ ବୃନ୍ଦାବନରେ ପହଞ୍ଚେଇବି, ସେଠିକାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବି।
ପୁରୀ ଆଉ ତରକାରୀ।
ସମସ୍ତେ ଗୋଟେ ଥର ଦର୍ଶକ ବନ୍ଧୁ କହିଦିଅନ୍ତୁ ହୃଦୟରୁ ରାଧେ ରାଧେ। ତ ଦେଖିପାରୁଥିବେ ସେଇ ପବିତ୍ର ମାଟି ବୃନ୍ଦାବନ। ତ ଆମେ ବର୍ତ୍ତମାନ ଖାଇସାରି ଆସି ପହଞ୍ଚିଲୁଣି ବୃନ୍ଦାବନ। ତ ଦେଖନ୍ତୁ, ନିଶ୍ଚିତ ଭାବେ ଜୀବନରେ ଯଦି କେବେ ସୁଯୋଗ ମିଳିଲେ ନିଶ୍ଚିତ ଭାବେ ବୃନ୍ଦାବନ ଆସିବେ। ତ ଆପଣମାନେ ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ଲାଇକ୍ କରି ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଫିର୍ ଥରେ ମୁଁ ନିଶ୍ଚିତ ଭାବେ ବୃନ୍ଦାବନ ଆସିବି ଆଉ ସେଠାକାର ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ଦେଖାଇବି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରହ। ଦିଲ୍ଲୀରେ ପହଞ୍ଚିଗଲୁ। ତ ଦେଖିବା ଷ୍ଟେସନରୁ ହେଲା ପରେ ତାପର ଦୃଶ୍ୟ କ'ଣ କେମିତି ହେଉଛି।
ଦୃଶ୍ୟଟା ଏମିତି ଅଛି।
କିଛି କହିବ ଭାଇ?
କ'ଣ କହିବି?
କିଛି।
କ'ଣ କହିବି? କିଛି ବି ନାହିଁ।
ଦିଲ୍ଲୀ ବିଷୟରେ କିଛି କୁହ।
ଦିଲ୍ଲୀ ବିଷୟରେ, ଦିଲ୍ଲୀଟା ବହୁତ ବଢ଼ିଆ ଜାଗା। ଏଠି ଆମେ କାଲି ସାୟଦ ଯିବା।
ଇଂଲିଶରେ କୁହ, ଇଂଲିଶରେ।
କେଉଁଠି ଯିବା ଆମେ? ଇଣ୍ଡିଆ ଗେଟ୍କୁ ଯିବା ଆଉ ସେଥିରେ ପାର୍ଲାମେଣ୍ଟ ଅଛି, ରେଡ୍ ଫୋର୍ଟ ଅଲସୋ ଯାଇପାରିବା ଆମେ।
ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନ। ତ ଦିଲ୍ଲୀ ରେଲୱେ ଷ୍ଟେସନର ଦୃଶ୍ୟ କିଛି ଏଇଭଳି। ତ ଆପଣମାନେ ଯେଉଁମାନେ ବି ଦିଲ୍ଲୀ ରେଲୱେ ଷ୍ଟେସନ ଆଗରୁ ଦେଖିଥିବେ, ଦିଲ୍ଲୀ ଦେଖିଥିବେ, ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଲାଇକ୍ କରି ସେୟାର କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ଭାବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଆଗକୁ ବହୁତ ସାରା ମଜାଦାର ଭିଡ଼ିଓ ଆସିବାକୁ ଯାଉଛି। ଗାଇଜ୍, ପ୍ରାୟ ରାତି 7ଟା ବାଜିଲାଣି ଆଉ ଆମେ ଫାଇନାଲ୍ ଆସି ଦିଲ୍ଲୀରେ ପହଞ୍ଚିଗଲୁ। ତ କାଲି ଆମେ ଦିଲ୍ଲୀର ବିଭିନ୍ନ ସ୍ଥାନ ବୁଲିବା ଆଉ ସେଠାକାର ବ୍ଲଗ୍ ମଧ୍ୟ ମୁଁ ଖୁବ୍ ଶୀଘ୍ର ଚ୍ୟାନେଲରେ ଛାଡ଼ିବାକୁ ଯାଉଛି।